ବିଧାନସଭାରେ ଥମୁନି ମୋଦି ମନ୍ତବ୍ୟ ଝଡ଼। ଓଡ଼ିଶାର ସ୍ୱାଭିମାନକୁ ଆଞ୍ଚ ଆଣିଥିବାରୁ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବା ଜିଦ୍ରେ ଅଡ଼ି ରହିଛି ବିରୋଧୀ କଂଗ୍ରେସ। ଏନେଇ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୋସନ ଉପରେ ଆଲୋଚନା ଦାବିରେ ଗୃହରେ ପ୍ରବଳ ପାଟିତୁଣ୍ଡ କରିଥିଲେ ଦଳୀୟ ବିଧାୟକ। ଫଳରେ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ କରିଥିଲେ। ଏପଟେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିବା ଯୋଗୁଁ ଗୃହରେ ଦୁଃଖ ପ୍ରକାଶ କରିଥିଲେ ବିଜେଡି ବିଧାୟକ ମହେଶ ସାହୁ। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ କୃତଘ୍ନ ବୋଲି କହିଥିବା ବିଧାୟକ ସମୀର ଦାସ ପ୍ରସଙ୍ଗ ଭୁଲି ଗୃହ କାର୍ଯ୍ୟରେ ସହଯୋଗ କରିବା ଲାଗି ନିବେଦନ କରିଥିଲେ।
ଇଏ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଶାର ଲୋକଙ୍କର ସ୍ୱାଭିମାନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେପରି କଟୁବାକ୍ୟ ତାଚ୍ଛଲ୍ୟ ଭାବରେ ଓଡ଼ିଆ ଜାତିକୁ, ଓଡ଼ିଆ ମାଟିକୁ ଯେପରି ଭାବରେ କହିଛନ୍ତି, ଇଏ ଏକ ଦୁର୍ଭାଗ୍ୟ।
ତାଙ୍କୁ ତ ଦୁଃଖ ଲାଗିଲା ନାହିଁ 4 କୋଟି ଜନସାଧାରଣଙ୍କର ସ୍ୱାଭିମାନ, ସମ୍ମାନ, ସୁରକ୍ଷା। ଶିକ୍ଷା କ୍ଷେତ୍ରରେ ପଇସା ଦେଲେ ନାହିଁ, ଦରିଦ୍ର, ଗରିବ ଏବଂ ଅଶିକ୍ଷିତ ଅପାଠୁଆ ଅଛନ୍ତି ବୋଲି କହି ଚାଲିଲେ।
ଏଥିରେ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପପୁଲାରିଟି ଏ ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ଗୋଟିଏ ଛୋଟିଆ କଥାକୁ ନେଇକି ଯଦି ପ୍ରକୃତିରେ ଦରଦ ଅଛି, 17 ବର୍ଷ ଭିତରେ ନବୀନ ବାବୁ ଏ ରାଜ୍ୟକୁ କିଭଳି ବିକାଶ କଲେ ତାର ଉତ୍ତର ସେମାନେ ପ୍ରଥମେ ଦିଅନ୍ତୁ।